Subscribe our channel, The Kalinga Samachar. Birmitrapur ଥାନା ଅନ୍ତର୍ଗତ ଲାସେ ରାଜପଥରେ ଆଜି ରାଉରକେଲା ବୀରମିତ୍ରପୁର ଯାଉଥିବା ରାହୁଲ ଏଣ୍ଡ ରୋହନ ନାମକ ବସ୍ଟି ଓଲଟି ପଡ଼ିଥିଲା। ବସ୍ ଚାଳକ ଭାରସାମ୍ୟ ହରାଇଥିବାର ଏହି ଦୁର୍ଘଟଣା ଘଟିଛି। ବସ୍ର ହେଲ୍ପର ଗାନ୍ଧୀ ରୋଡ ନିବାସୀ ରାଜୁର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପାଇଁ କୁଆରମୁଣ୍ଡା ହସ୍ପିଟାଲ ନିଆଯାଇଥିଲା। ପରେ ଏମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ ହେଉଛି ଦିବ୍ୟ କିରଣ ଲାକରା।
କେମିତି କ'ଣ ହେଲା ଆକ୍ସିଡେଣ୍ଟଟା?
ସାର୍, ବସ୍ଟା ବହୁତ ସ୍ପିଡ଼ ନେଇଥିଲା। ସେ ଡ୍ରାଇଭରକୁ ଚଳାଇବା ପାଇଁ ତାଙ୍କୁ ସ୍ଲୋ ଚଲା ବୋଲି ମନା କରିଛନ୍ତି, ତଥାପି ସେ ସ୍ପିଡ଼ରେ ଚଲାଇଛି। ଆଉ ବସ୍ଟା ସେ ନେଇକି ରୋଡ଼ ଯେଉଁ ବଣୁଛି ନା, ସେ ସାଇଡ଼ରେ ନେଇକି ସ୍ପିଡ଼ରେ ସେ ଗାଡ଼ିଟା ହିଁ ପାଲ୍ଟି କରିଦେଇଛି।
ବସ୍ ନାଁ କ'ଣ?
ବସ୍ର ନାଁ ହେଉଛି ରାହୁଲ ରୋହନ।
ଆପଣ ସେ ଗାଡ଼ି ଥିଲେ କି?
ନା ସାର୍, ମୁଁ ଗାଡ଼ିରେ ନଥିଲି, ମୁଁ ପଛ ଅଟୋରେ ଆସିଥିଲି। ତ ଆମେ ଷ୍ଟାଫ୍ ସମସ୍ତେ ଆସିଥିଲୁ କୁଆରମୁଣ୍ଡା ମିଟିଂ, ଆମର OLM meeting ଥିଲା, ତ ଆମେ ସମସ୍ତେ ମିଟିଂକୁ ଆସିଥିଲୁ, ତ ଫେରୁଥିଲୁ ଆମେ।
କିଏ ଇଞ୍ଜର୍ଡ କିଏ ହେଇଛନ୍ତି, କେତେ ଜଣ?
ସାର୍, ଆମର ପଞ୍ଚାୟତରୁ ଆମେ ତିନି ଜଣ ଆମର ଷ୍ଟାଫ୍ କୁ ଲାଗିଛି, ଆଉ ଜଣେ ବେଶୀ ହେଇଛନ୍ତି, ସେ ହେଉଛନ୍ତି ସୁପ୍ରଭା କୀର, ଆଉ ବାକିଙ୍କୁ ଦୁଇ ଜଣଙ୍କୁ ନର୍ମାଲ୍ ଟିକେ ହେଇଛି।
Shyamsundar Sahu, vice chairman, Kuarmunda block.
କ'ଣ କେମିତି ବସ୍ ପଲଟି ହେଲା? କେତେ ଲୋକ ଇଏ ଅଛନ୍ତି?
ନାଇଁ, ବସ୍ଟା ଆସୁଥିଲା ରାଉରକେଲାରୁ ବୀରମିତ୍ରପୁରକୁ। ସେ ବସ୍ରେ ଆମର ଯେଉଁ କୁଆରମୁଣ୍ଡା ବ୍ଲକରେ ଯେଉଁ CRP, MBK ଯେଉଁ ଝିଅମାନେ କାମ କରନ୍ତି, କୃଷି ମିତ୍ର, ଏଗୁଡ଼ା ଆସିଥିଲେ ତାଙ୍କର ଟ୍ରେନିଂ ପାଇଁ, ଫେରୁଥିଲେ ସେଇ ବସ୍ ଯୋଗେ। ଠିକ୍ ଲାସେ ପହଞ୍ଚା ପହଞ୍ଚି ପାଖରେ ବସ୍ଟା ଭାରସାମ୍ୟ ହରାଇ ବସିଲା ଆଉ ବସ୍ଟା ଆକ୍ସିଡେଣ୍ଟ ହେଲା। ରୋଡ଼ ବି ବର୍ତ୍ତମାନ ରିପେୟାର ହେଉଛି, ରୋଡ଼ ଦୁର୍ଦ୍ଦଶା ବି ଅଛି, ତେଣୁ ସେଟା ରୋଡ଼ ଖରାପ ଯୋଗୁଁ ଏଭଳି ଅସୁବିଧା ହେଇଛି।
କିଏ ମରିଛନ୍ତି?
ହଁ, ଜଣେ ଡେଥ୍ ହେଇଛି ଆମେ ଶୁଣିଲୁ। ପ୍ରାୟ 40ରୁ 50 ଜଣ ହାଇଲି ଇଞ୍ଜୁର୍ଡ ହେଇଛନ୍ତି।
ବର୍ତ୍ତମାନ 15 ଜଣ ଯାତ୍ରୀଙ୍କର ଚିକିତ୍ସା ରାଉରକେଲା ସରକାରୀ ହସ୍ପିଟାଲରେ ଚାଲିଛି। ଏହି ସଡ଼କ ଦୁର୍ଘଟଣାର ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକ ରାଜୁଙ୍କ ଶବକୁ ଆରଜିଏଚ୍ ମର୍ଗ ହାଉସକୁ ପଠାଇଥିଲେ। ବୀରମିତ୍ରାପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ବସ୍କୁ ଜବତ କରିଛି। ଏହି ସଡ଼କ ଦୁର୍ଘଟଣାକୁ ନେଇ ଜାତୀୟ ରାଜପଥରେ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।